ଆଞ୍ଚଳିକ ସାଧନ କେନ୍ଦ୍ର ଦୁରୁଦୁରାଠାରେ ଚଳିତ ଶିକ୍ଷା ବର୍ଷର ମାସିକ ବୈଠକ ଅନୁଷ୍ଠିତ। ସିଆର୍ସିସି ଶ୍ରୀଧର ବେହେରାଙ୍କ ନେତୃତ୍ୱରେ ଆୟୋଜିତ ବୈଠକରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ରାଜସୁନାଖଳର ଶିକ୍ଷକ ପ୍ରଶିକ୍ଷକ ଦୀପକ କୁମାର ପ୍ରଧାନ, ମୁଖ୍ୟ ବକ୍ତା ଭାବରେ ପୂର୍ବତନ ସିଆର୍ସିସି ମଦନ ମୋହନ ପ୍ରଧାନ, ସମ୍ମାନିତ ଅତିଥି ଭାବେ ଦୁରୁଦୁରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସନ୍ତୋଷ କୁମାର ମିଶ୍ର ଉପସ୍ଥିତ ରହିଥିଲେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଆଞ୍ଚଳିକ ସାଧନ କେନ୍ଦ୍ରର ମୁଖପାତ୍ର ଶିକ୍ଷା ଗୀତା ଆମ ମହକ ଗାଥାକୁ ମୁଖ୍ୟ ଅତିଥି ଉନ୍ମୋଚନ କରିଥିଲେ।
ଆଜି ଆମ ବିଦ୍ୟାଳୟରେ ଦ୍ୱିତୀୟ କ୍ଲଷ୍ଟର ସ୍ତରୀୟ ବୈଠକ ଅନୁଷ୍ଠିତ ହେଉଛି। ସେଥିପାଇଁ ମୁଁ ଶ୍ରୀଧର ସାର୍ଙ୍କୁ ଧନ୍ୟବାଦ ଦେବି ଏବଂ ଏଠାରେ ଆମର 14ଟି ସ୍କୁଲରୁ 7 ଜଣ ପ୍ରଧାନ ଶିକ୍ଷକ ଏବଂ 7 ଜଣ ସହକାରୀ ଶିକ୍ଷକ, ଏଫ୍ଏଲ୍ଏନ୍ ଶିକ୍ଷକ ଉପସ୍ଥିତ ଅଛନ୍ତି। ଏହି କ୍ଲଷ୍ଟର ସ୍ତରୀୟ ବୈଠକରେ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ଉପରେ ଅଧିକ ଫୋକସ୍ କରାଯାଉଛି। ପ୍ରଥମରୁ ତୃତୀୟ ଶ୍ରେଣୀ ପିଲା ପର୍ଯ୍ୟନ୍ତ ପିଲାଙ୍କୁ କିପରି ଭାଷା ଏବଂ ଗଣିତରେ ମିନିମମ୍ ଲେବୁଲ୍ ଅଫ୍ ଲର୍ଣ୍ଣିଂକୁ ତାଙ୍କ ପାଖରେ ପହଞ୍ଚାଇ ହେବ, ସେଥିପାଇଁ ଏ ଏକ ଅଭିନବ ପ୍ରୟାସ। ତେଣୁ ଏଇ କ୍ଲଷ୍ଟର ଲେବୁଲ୍ ମିଟିଂରୁ ଆମେ ଯାହା ଶିଖିବୁ, ତାହା ପିଲାଙ୍କ ପାଖରେ ଯଦି ପ୍ରତିଫଳିତ ହୋଇପାରିବ, ତେବେ ଏଇ ମିଟିଂର ସାର୍ଥକତା ଉପଲବ୍ଧି ହେବ।
ଜଗନ୍ନାଥଙ୍କ ପାଖରେ ପୁଷ୍ପମାଲ୍ୟ ଅର୍ପଣ କଲା ପରେ ଆମର ଆଜିର ପ୍ରୋଗ୍ରାମ ଆରମ୍ଭ ହୋଇଥିଲା ଏବଂ ଏଥିରେ ଗୋଟେ କ୍ରିଏଟିଭ୍, ଦୁଇଟା ଭଲ କ୍ରିଏଟିଭ୍ ଜିନିଷ ସାର୍ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଗୋଟେ ହେଲା ଦସ୍ତଖତ ଅଭିଯାନ। ଏଇ ଦସ୍ତଖତ ଅଭିଯାନରେ ସାର୍ ଗୋଟେ ବହୁତ ସୁନ୍ଦର ସ୍ଲୋଗାନ ଏଥିରେ ସେ ଲେଖିଛନ୍ତି ଯେ ଶିକ୍ଷା ପାଇଁ ମୋ ଜୀବନ ଅଟେ ସମର୍ପିତ, ଶିଶୁ ହିଁ ଜୀବନ ମୋର ମୋ ପ୍ରାଣମିତ। ତେଣୁ ଆ ତଳେ ଆମର ଯେତେବେଳେ ଉପସ୍ଥିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଥିରେ ଦସ୍ତଖତ କରିଥିଲେ ଏବଂ ଏଇଭଳି ଭାବରେ ଗୋଟେ ଗୋଟେ ସ୍ଲୋଗାନ ପ୍ରତି କ୍ଲଷ୍ଟର ମିଟିଂରେ ରଖିବା ପାଇଁ ସାର୍ଙ୍କର ଗୋଟେ ଏଇଟା ପ୍ରକାର ପ୍ରୟାସ। ତାପରେ ଏ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର ଜଣେ ଛାତ୍ର ଗୋଟେ ବହୁତ ସୁନ୍ଦର ପୋଷ୍ଟର ଶିକ୍ଷା ଗୀତା ବୋଲି ଅଙ୍କନ କରିଥିଲେ ଏବଂ ସାର୍ଙ୍କର ଏଇଟା ଗୋଟେ ବ୍ରେନ୍ ଚାଇଲ୍ଡ କି ଏଇ ଜିନିଷଟାକୁ ନେଇକି କେମିତି ଗୋଟେ ମାସିକ କ୍ୟାଲେଣ୍ଡର ପ୍ରସ୍ତୁତ କରାଯିବ ଏଇ କ୍ଲଷ୍ଟରରେ, ଯାହାଦ୍ୱାରା କ୍ଲଷ୍ଟରରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଭଲ କ୍ରିଏଟିଭ୍ ରାଇଟିଂ ଗୁଡ଼ିକ ଏଥିରେ ସ୍ଥାନ ପାଇବ। ତେଣୁ ଏଇଟା ଗୋଟେ ଭଲ ପଦକ୍ଷେପ। ଏହିପରି ଭାବରେ ବେଷ୍ଟ ପ୍ରାକ୍ଟିସ୍ ଗୁଡ଼ିକ ଆମେ ପ୍ରତି ବିଦ୍ୟାଳୟରେ କିଛି ନା କିଛି କରିବା କଥା, ଯାହାଦ୍ୱାରା ଶିକ୍ଷକ ଏବଂ ବିଦ୍ୟାର୍ଥୀ ଉଭୟଙ୍କୁ କ୍ରିଏଟିଭ୍ ବା ସୃଜନାତ୍ମକ ବିକାଶ ପାଇଁ ପ୍ରଚୁର ମାତ୍ରାରେ ଉତ୍ସାହ ଏବଂ ଅପରଚ୍ୟୁନିଟି ମିଳିବ। ଆଜିର ଏଇ ମିଟିଂରେ ଆମେ ଏବେ ଆଲୋଚନା କରିବୁ। ଧୀରେ ଧୀରେ ବହୁତ ପ୍ରକାର ଜିନିଷ ଏଥିରେ ଆଲୋଚନା କରିବାର ବିଷୟବସ୍ତୁ ଏଥିରେ ଅଛି, ଯେମିତିକି ଗଲା ଏମ୍ସିଏମ୍ରେ କ'ଣ ଡିସ୍କସନ୍ ହେଇଥିଲା, ଆମ ବିଦ୍ୟାଳୟରେ ବେଷ୍ଟ ପ୍ରାକ୍ଟିସେସ୍ ଗୁଡ଼ିକ କ'ଣ କ'ଣ ଅଛି, ବହୁ ଶ୍ରେଣୀ ଶିକ୍ଷା ବ୍ୟବସ୍ଥା ଆମେ କେମିତି ପରିଚାଳନା କରିବା ବିଦ୍ୟାଳୟ ଗୁଡ଼ିକ, ସେସବୁ ଜିନିଷ ବି ଅଛି ଏଥିରେ। ଆମେ ଚତୁର୍ଥ ପଞ୍ଚମ ଶ୍ରେଣୀ ଆଧାରିତ ଗଣିତ ଶିକ୍ଷଣ କାର୍ଯ୍ୟକ୍ରମ ବି ଅଛି ଏଥିରେ ଆମର। ଏବଂ ସାମଗ୍ରିକ ପ୍ରଗତି, ଆଜିର ଯେଉଁ ମୁଖ୍ୟ ଜିନିଷ ମୁଁ ଭାବୁଛି ସେଇଟା ହେଉଛି ସାମଗ୍ରିକ ପ୍ରଗତି କାର୍ଡ଼ ରିପୋର୍ଟ। ସାମଗ୍ରିକ ପ୍ରଗତି ରିପୋର୍ଟ କେମିତି ପ୍ରସ୍ତୁତ କରିବେ ଶିକ୍ଷକମାନେ, ସେ ବିଷୟରେ ଆମେ ବିସ୍ତୃତ ଆଲୋଚନା କରିବା। ଏବଂ ଶୈକ୍ଷିକ କ୍ୟାଲେଣ୍ଡର, ଅଗଷ୍ଟ ମାସରେ ଶୈକ୍ଷିକ କ୍ୟାଲେଣ୍ଡର ଗୁଡ଼ିକ କ'ଣ ଅଛି, ସେ ବିଷୟରେ ମଧ୍ୟ ଆଲୋଚନା ହେବ।
ମୋ କ୍ଲଷ୍ଟର ମୋ ପରିବାର, ଶିଶୁର ବିକାଶ ଲକ୍ଷ୍ୟ ଆମର। ମୋ କ୍ଲଷ୍ଟରରେ 14ଟି ବିଦ୍ୟାଳୟ ରହିଅଛି। 14ଟି ବିଦ୍ୟାଳୟରୁ ପ୍ରତ୍ୟେକ ବିଦ୍ୟାଳୟରୁ 2 ଜଣ ଲେଖାଏଁ ମାସିକ ବୈଠକରେ ଯୋଗଦାନ ଦେଇଛନ୍ତି। ଏହି ବୈଠକର ଲକ୍ଷ୍ୟ ହେଉଛି କିଭଳି ଭାବରେ ଆମେ ମାସିକକୁ ଆମେ ସଠିକ୍ ଭାବରେ ପିଲାମାନଙ୍କ ନିକଟରେ ପହଞ୍ଚାଇବୁ କାର୍ଯ୍ୟକ୍ରମକୁ, ସେଇଭଳି ଲକ୍ଷ୍ୟ ନେଇ ଏ ମାସିକ ବୈଠକ କରାଯାଇଛି। ଆମ ଲକ୍ଷ୍ୟ, ଶିକ୍ଷାର ଲକ୍ଷ୍ୟକୁ ଆମେ ଶିଶୁମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ସରକାରଙ୍କ ଅଭିନବ ପ୍ରୟାସକୁ ଆମେ ସ୍ୱାଗତ ଜଣାଉଛୁ ଏବଂ ସମସ୍ତେ ବଦ୍ଧପରିକର ଯେ ଶିକ୍ଷା ବ୍ୟବସ୍ଥା କିଭଳି ଭାବରେ ଉନ୍ନତି କରିବୁ।
ପରେ ଶିକ୍ଷା ପାଇଁ ମୋ ଜୀବନ ଅଟେ ସମର୍ପିତ, ଶିଶୁ ହିଁ ଜୀବନ ମୋ ପ୍ରାଣମିତ ପାଇଁ ଶିକ୍ଷକମାନଙ୍କ ତରଫରୁ ଦସ୍ତଖତ ଅଭିଯାନ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ବୈଠକର ଆଭିମୁଖ୍ୟ ବିଷୟରେ ଆଲୋକପାତ କରିଥିଲେ। ମୁଖ୍ୟ ବକ୍ତା ଶିକ୍ଷାର ବିକାଶ ଉପରେ ଗୁରୁତ୍ୱାରୋପ କରିଥିଲେ। ବୈଠକରେ କ୍ଲଷ୍ଟରର ସମସ୍ତ ବିଦ୍ୟାଳୟରୁ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦାନ କରିଥିଲେ।
ପରିଶେଷରେ ପ୍ରଧାନ ଶିକ୍ଷକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବା ସହିତ "ମୋ କ୍ଲଷ୍ଟର ମୋ ପରିବାର, ଶିଶୁର ବିକାଶ ଲକ୍ଷ୍ୟ ଆମର" ସ୍ଲୋଗାନ ଦେଇ କାର୍ଯ୍ୟକ୍ରମ ସମାପ୍ତ ହୋଇଥିଲା। ନୂଆଗାଁରୁ ରାମାନୁଜ ପରିଡ଼ାଙ୍କ ରିପୋର୍ଟ, ରେନବୋ ମିଡିଆ।